ZEE5 app download करें और देखें पूरे एपिसोड बिल्कुल फ्री।
ସତରେ କି ଭାଗ୍ୟ ନେଇ ମୁଁ ଜନ୍ମ ହେଇଛି କେଜାଣି। ମୋଠୁ ବଡ଼ ହତଭାଗିନୀ ଆଉ କେହି ନଥିବେ, ଆଉ କେହି ନଥିବେ।
କାନ୍ଦନା ମା।
ପ୍ରିୟା, ପ୍ରିୟା, ମା, ପ୍ରିୟା, ମା, ପ୍ରିୟା। ତୁ ଠିକ ଅଛୁ ନା? ତୁ ଠିକ ଅଛୁ ତ ମା?
ହଁ ମା, ମୁଁ ପୁରାପୁରି ଠିକ ଅଛି। କିନ୍ତୁ ତୁ ଠିକ ଥିଲା ଭଳି ମତେ ମନେ ହଉନି। କ'ଣ ହେଇଛି ତୋର? ତୁ ଟିକେ ଆଗରୁ କାନ୍ଦୁଥିଲୁ ନା କ'ଣ? ଆରେ କ'ଣ ହେଇଛି ମତେ କହ।
କାନ୍ଦିବାର ଭାଗ୍ୟ ନେଇ ଯେ ଜନ୍ମ ହେଇଛି ସେ କାନ୍ଦିବନି ତ ଆଉ କ'ଣ କରିପାରେ ମା?
ସତ କହ ମା, ତୁ କ'ଣ ପାଇଁ କାନ୍ଦୁଥିଲୁ? କ'ଣ ହେଇଛି ତୋର?
ସେଇ ପୁରୁଣା ଘାରେ ମା, ଯାହା ଏଯାଏ ଶୁଖିନି। ମୁଁ ଭାବିଥିଲି ରାତି ପରେ ଦିନ ପରେ, ଦୁଃଖ ପରେ ସୁଖ ମୋ ଜୀବନକୁ ଆସିବ, ଆଉ ମୋର ସେ ପୁରୁଣା ଘା ଶୁଖିଯିବ, ମୋ ଅସଜଡ଼ା ଜୀବନ ପୁଣି ଥରେ ସଜାଡ଼ି ହେଇଯିବ। ଏତେ ଦୁଃଖ କଷ୍ଟରେ ଦିନ କାଟିବା ପରେ ବି ମୁଁ ସେ ବିଶ୍ୱାସ ହରେଇ ନଥିଲି, ମୋ ମନରେ ଆଶା ମଉଳି ନଥିଲା। ସେ ଭଲ ସମୟକୁ ମୁଁ ଅପେକ୍ଷା କରି ରହିଥିଲି ରେ ମା, କିନ୍ତୁ ସେ ସମୟ ଏଯାଏ ଆସିଲାନି। ଏବେ ମୁଁ ଭାବୁଛି ମୋ ମନର ସେ ଆଶା, ସେ ବିଶ୍ୱାସ, ସେ ସବୁ କ'ଣ ମିଛ? ସତରେ କ'ଣ ମୋର ସେ ପୁରୁଣା ଘା କେବେ ବି ଶୁଖିବନି? ମୋ ଜୀବନରେ ଏ କଷ୍ଟର ଦିନ କ'ଣ କେବେ ବି ସରିବନି? ମୋ ଜୀବନର ଏ ଉଆସ ରାତି କ'ଣ କେବେ ବି ପାହିବନି? ସମସ୍ତେ କୁହନ୍ତି କୁଆଡ଼େ ସମୟ ବଦଳିଲେ ସବୁ କିଛି ବଦଳିଯାଏ, କିନ୍ତୁ ମତେ ଲାଗୁଛି ମୋର ସେ ଦିନ ଯୋଉଠି ଥିଲା ଆଜି ଯେମିତି ସେଇଠି ଅଟକି ଯାଇଛି।
ନାଇଁ ମା, ସମୟ କେବେ ଅଟକି ଯାଏନି। ବରଂ ତୁ ଯୋଉ ସମୟ କଥା କହୁଛୁ ସେ ସମୟକୁ ତୁ ଠିକ ଭାବରେ ବୁଝିନୁ। ସମୟ ତ ସବୁବେଳେ ଆଗକୁ ଯାଏ ଆଉ ଆମ ଜୀବନକୁ ବି ଆଗେଇ ନିଏ, କିନ୍ତୁ ତୁ ସେ ସମୟ ସହିତ ଆଗକୁ ନ ଯାଇ ପଛକୁ ଘୁଞ୍ଚି ଚାଲିଛୁ। ଆଉ ତାର କାରଣ କ'ଣ ଜାଣିଛୁ? ତୁ କେବେ ଆଗକୁ ଯିବାକୁ ଚାହୁଁନୁ। ସେ ଦେବରାଜ ମାନସିଂ ତତେ ଥରେ ନୁହଁ ବାରମ୍ବାର ଧୋକା ଦେଇଛନ୍ତି, କଷ୍ଟ ଦେଇଛନ୍ତି। ତୁ କିନ୍ତୁ ଭାବୁଛୁ ସେ ବଦଳି ଯିବେ। ତୋର ସେ ବିଶ୍ୱାସ ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ ଅଛି, କିନ୍ତୁ ନା ମା, ସମୟ ଯେତେ ବଦଳୁ ନା ସେ ଦେବରାଜ ମାନସିଂ କେବେ ବଦଳିବେ ନା ତୋର ସେ ଆଶା କେବେ ପୂରଣ ହବ। ଆଉ ସେଇଥିପାଇଁ ମୋ କଥା ମାନ ମା, ସେ ଲୋକକୁ ଆଉ ସେ ଲୋକ ସହିତ ଥିବା ସବୁ ସମ୍ପର୍କକୁ ତୁ ଭୁଲିଯା। ସେ ତୋତେ ଦେଇଥିବା କଷ୍ଟର ଘା କେବେ ବି ଶୁଖିବନି କି ସମୟ ବି ଜୀବନରେ ଏମିତି ଅନେକ ଘାକୁ ଶୁଖେଇ ପାରେନି।
ନା ପ୍ରିୟା, ଯେତେ କଷ୍ଟ ହେଲେ ବି ଭଗବାନଙ୍କ ଉପରୁ ମୁଁ ବିଶ୍ୱାସ ହରେଇବିନି, କାହିଁକିନା ସିଏ ମୋତେ ଜନ୍ମ ଦେଇଛନ୍ତି, ଯିଏ ମୋତେ ଜୀବନ ଦେଇଛନ୍ତି, ମୋ ଭାଗ୍ୟ ଲେଖିଛନ୍ତି, ସିଏ ମୋ ପ୍ରତି କେବେ ବି ଅନ୍ୟାୟ କରିବେନି। ସେଇଥିପାଇଁ ବେଳେବେଳେ ହତାଶ ହେଇପଡ଼ିଲେ ବି ମନରେ ଆଶା ଉଙ୍କି ମାରୁଛି ଯେ ମୋର ସେଇ ପୁରୁଣା ଘା ନିଶ୍ଚୟ ଶୁଖିବ, ମୋ ପାଇଁ ଖୁସିର ଦିନ ନିଶ୍ଚୟ ଆସିବ। ମୁଁ ଯାହା କହୁଛି ସେଟା ସତ କି ମିଛ ସେ କଥା ନା ମୁଁ କହିପାରିବି ନା ତୁ, ସେଇଟା କେବଳ ସମୟ କହିବ, କେବଳ ସମୟ।
ମା,
ରହ ପ୍ରିୟା, ମାକୁ ଯିବାକୁ ଦେ, ସେ ଏବେ ବହୁତ ଭାଙ୍ଗି ପଡ଼ିଛି। ତୁ ଏବେ କହ, ତତେ ଥାନାରେ କିଛି ଅସୁବିଧା ହେଇନି ତ? ତମମାନେ ସବୁ ଆସିଲ, ନେତ୍ରା କାଇଁ? ପୂର୍ବୀ କହୁଥିଲା ସେ କୁଆଡ଼େ ତତେ ଜାମିନରେ ଆଣିବା ପାଇଁ ଥାନାକୁ ଯାଇଥିଲା। କୁଆଡ଼େ ଗଲା ସିଏ? ଆସିନି କ'ଣ ପାଇଁ ତୋ ସହିତ?
କାଇଁ ମୁଁ ତ ଜାଣିନି। ସେଟା ନେତ୍ରା କୋଉଠି ଅଛି? ପୋଲିସ ଷ୍ଟେସନରେ ମୁଁ ଯେତେବେଳେ ଥିଲି ତା ଭିତରେ ତ ନେତ୍ରା ଯାଇନଥିଲା।
ତ ସିଏ ସ୍କୁଟି ନେଇକି ଗଲା କୁଆଡ଼େ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।